ହାଇ ଫ୍ରେଣ୍ଡସ୍, ନମସ୍କାର। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ମାଣବସା, ମହାଲକ୍ଷ୍ମୀଙ୍କର ପୂଜା ଆଜି। ଆପଣମାନଙ୍କ ଘରେ କେଉଁ କେଉଁ ପାଳି ମାଣବସା ହେଉଛି, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଘରେ ତ ଚତୁର୍ଥ ପାଳି ମାଣବସା ହୁଏ, ମାର୍ଗଶିର ମାସର ଚତୁର୍ଥ ପାଳି ମାଣବସା ହୁଏ। ତ ଏଇଟା ମାଣବସା ହୁଏ ମାର୍ଗଶିର ମାସରେ, ମାଣ ଉଦଯାପନ କରାହୁଏ, ମାନେ ମହାଲକ୍ଷ୍ମୀଙ୍କୁ ଉଦଯାପନ କରାହୁଏ ମାଘ ମାସରେ। ତ ମୋ ଶାଶୁଘରେ ବି ମାର୍ଗଶିର ମାସର ଚତୁର୍ଥ ପାଳିରେ ମାଣବସା ହୁଏ। ମୁଁ ଆମ ଘରେ ବି ମାନେ ମାର୍ଗଶିର ମାସର ଚତୁର୍ଥ ପାଳିରେ ମାଣବସା ହୁଏ। ମୁଁ ତ ଏ ବର୍ଷ ଆମ ଘରେ ଅଛି। ତ ଏବେ ହେଇଛି ସକାଳ 7ଟା। ମୁଁ ଏବେ ଗାଧେଇକି ଆସିଲି। ପୁଅ ତ ଶୋଇଛି। ଶାଶୁଘରେ ଥିଲେ ଆଉ ଟିକେ ଶୀଘ୍ର ଗାଧେଇଥାନ୍ତି। ଯେହେତୁ ମୁଁ ଆମ ଘରେ ଅଛି, ସେଥିପାଇଁ ଏଇଠି ଗାଧେଇକି ଆସିଲି। ପୁଅ ବି ଛୋଟ, ସେଥିପାଇଁ ମୁଁ ଲେଟ୍ କରିକି ଟିକେ ଗାଧଉଛି। ତ ଚାଲନ୍ତୁ, ପୁଅ ତ ଶୋଇଛି, ଯିବା ପୁଅକୁ ଉଠେଇବି। ତାପରେ ବୋଉ ତ ଆଜି ପୁଅର କିଛି କାମ କରିପାରିବନି, କାରଣ ସେ ରୋଷେଇବାସ କରୁଛି, ଏମିତି ସବୁ ମହାଲକ୍ଷ୍ମୀଙ୍କ ପାଇଁ ପୂଜା ସବୁ କିଛି କରୁଛି, ତ ସେଥିପାଇଁ ସିଏ କରିପାରିବନି। ମାନେ ଯେମିତି ପୁଅର ମସାଜ ଏସବୁ ସବୁ ମୁଁ କରିବି। ତେଣୁ ଚାଲନ୍ତୁ ଯିବା, ଘରେ କ'ଣ ଚାଲିଛି ଦେଖିବା। ତ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ତାକି ଆପଣଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ।
ଫ୍ରେଣ୍ଡସ୍, କାଲି ତ ମୁଁ ଦେଖେଇଥିଲି ଘର ଭିତରର ଝୋଟି। ଏବେ ମୁଁ ଦେଖାଉଛି, କାଲି ମାନେ ବୁଧବାର ଦେଖେଇଥିଲି ଘର ଭିତରର ଝୋଟି, ତ ଏବେ ଦେଖାଉଛି ମୁଁ ଆମ ଦାଣ୍ଡ ଦୁଆରର ଝୋଟି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିବେ। ଆମ ଝୋଟି କେମିତି ଲାଗୁଛି ଆପଣମାନଙ୍କୁ? ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ତ ଯଦି ଆପଣମାନଙ୍କର ମୋ ବାପ ଘରର ହୋମ୍ ଟୁର୍ ଆପଣମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିବେ। ମୁଁ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ମୋ ବାପ ଘରର ହୋମ୍ ଟୁର୍ ମାନେ ଦେଖେ ଆଣିଦେବି। ତ ଦେଖିବା ଘରେ କ'ଣ ଚାଲିଛି। ଭାଇନା ଆସିଗଲେଣି ହୋମ କରିବାକୁ। ହୋମ କରିବା ପାଇଁ ଭାଇନା ପ୍ରସ୍ତୁତ କରୁଛନ୍ତି। ତ ଦେଖିବା ବୋଉ ସେପଟେ କ'ଣ କରୁଛି। ଦେଖିବା ଚାଲନ୍ତୁ ବୋଉ କ'ଣ କରୁଛି ସେପଟେ। ତ ବୋଉର ଏଠି ନଡ଼ିଆ କୋରିଆ ହେଇକି ଥୁଆ ହେଇଛି। ଆଉ କ'ଣ ସବୁ ବସିଛି ରୋଷେଇ।
ଏଟା କ'ଣ ଅଛି?
ଭଜା, ଶିମ୍ବ କଦଳୀ।
କଦଳୀ ଶିମ୍ବ ଭଜା। ସେଇଟା
ଡାଲମା।
ପ୍ରେସରରେ।
କ୍ଷୀରି।
ଆଉ ଭାତ ହେଇନି?
ଖେଚେଡ଼ି ହବ ନା, ଖେଚେଡ଼ି, ଦହି ପଖାଳ।
ତ ଏବେ ହେଲାଣି 8ଟା ବାଜିବାକୁ 15 ମିନିଟ୍ ଅଛି। ତ ଆମର ଅଧା ଅଧା ରୋଷେଇ ସରିଗଲାଣି, ଆଉ ଖାଲି ଚକୁଳି ପିଠା, ଦହି ପଖାଳ, ତାପରେ ଏମିତି ଖେଚେଡ଼ି, ଚିତଉ ପିଠା, ଶାଗ ଭଜା ଏମିତି ସବୁ ହେବ। ଭାଇନା ହୋମ କରୁଛନ୍ତି। ଆପଣମାନଙ୍କ ଘରେ କ'ଣ ସବୁ ହୁଏ ମାଣବସାରେ, ତ ସେଇଟା କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିବେ। ତ ଚାଲନ୍ତୁ ଦେଖନ୍ତୁ ଆଉ ଟିକେ ଝୋଟି। ପୁଅ ଏପଟେ ଶୋଇନି, ଯାଇକି ସେପଟେ ଶୋଇଛି ପୁଅ। ତ ସିଡ଼ି ଉପରର ଝୋଟି ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ, କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିବେ। ପୁରା ଉପରେ ଯାଇ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଏବେ ତ ସମୟ ହେଲାଣି 12ଟା। ବୋଉର ସରିଗଲାଣି ଆମର ଯେଉଁ ସଂକ୍ରାନ୍ତି ହୋମ ତ ସରିକି ଭାଇନା ପଳେଇଲେଣି କେତେବେଳୁ। ତ ଏବେ ବୋଉ ଠାକୁରଙ୍କୁ ଉଠେଇକି ପରିଷ୍କାର ପରିଚ୍ଛନ୍ନ କରୁଛି, ମାନେ ଯେଉଁ ଆମର ନାଗି ଦେବ, ମାନେ ଆମର ଯେଉଁ ଶଙ୍କୁଡ଼ି ଯେଉଁ ଭୋଗ ଯାହାକୁ କୁହାଯାଏ, ସେଇଟା କରିବ। ତ ପୁଅ ଏଠି ଶୋଇକି ଖେଳୁଛି ଦେଖନ୍ତୁ।
ବୋଉର ସରିଗଲାଣି ଶଙ୍କୁଡ଼ି ଭୋଗ, ମାନେ ଧୂପ ସରିଗଲାଣି ବୋଉର। ତ ଦେଖିବା, ଏତେ ବ୍ୟସ୍ତ ଭିତରେ ପରିବା ଚୋପା ବି ପଡ଼ିଛି। ତ ଦେଖିବା, ଏଠି ଚିତଉ ପିଠା ରଖାହେଇଛି ଆମର। ଅଳ୍ପ ଯେହେତୁ 7ଟା ଦରକାର, 7ଟା ହେଇଥିଲା, ତ ଭୋଗ କରାହେଇଛି ଯାହା ଆଉ ଅଳ୍ପ ଅଛି। ତ ଏଠି ଶିମ୍ବ ଆଉ କଦଳୀର ଭଜା, ଖେଚେଡ଼ି। ଆପଣମାନଙ୍କ ଘରେ ଏସବୁ ହୁଏ କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ, କି ଆଉ ଅଧିକ କିଛି ହୁଏ ସେଇଟା ଜଣାଇବେ। ଶାଗ ଆଉ ବଡ଼ି ପଡ଼ିକି ଭଜା, ଡାଲମା, କ୍ଷୀରି। ତ ଏଠି ଦହି ପଖାଳ। କେଉଁମାନଙ୍କୁ ଦହି ପଖାଳ ଭଲ ଲାଗେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗେ, କିନ୍ତୁ ମୁଁ ଏଥର ଖାଇପାରିବିନି, କାରଣ ଦହି ଖାଆନ୍ତିନି ଛୋଟ ପିଲା ସକାଶେ। ଏଠି ପିଠା। ତ ଏବେ ହେଲାଣି ସନ୍ଧ୍ୟା 6ଟା, 6:30। ଦେଖନ୍ତୁ, ଆମର ଘର ଆଗ ସାମ୍ନାରେ ଗୋଟେ ବହୁତ ବଡ଼ ଶିବଙ୍କ ମାନେ ମହାଦେବଙ୍କ ମନ୍ଦିର ଅଛି। ତ ସେଠି କୀର୍ତ୍ତନ ହେଉଛି ସନ୍ଧ୍ୟାବେଳେ। ତ ଦେଖନ୍ତୁ, ଆପଣମାନଙ୍କୁ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାକି ଆପଣମାନଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ରହୁଛି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।